Hello students, welcome to Odeon Learning. ମୁଁ ରାଜଲକ୍ଷ୍ମୀ ପଣ୍ଡା। ଆଜି ଆମେ ଷ୍ଟାର୍ଟ କରିବା ଆପଣମାନଙ୍କର ନବମ ଶ୍ରେଣୀ ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ଆପଣମାନଙ୍କର ରହିଛି ଜୈବ ବିବିଧତା। ପ୍ରଥମେ ଆମେ ଜାଣିବା ଜୈବ ଆଉ ବିବିଧତା। ଜୈବ ମାନେ କ'ଣ ନା ଜୀବନ, ଆଉ ବିବିଧତା ମାନେ ବିଭିନ୍ନତା। ଜୈବ ମାନେ ଜୀବ ବା ଜୀବନ, ଜୀବମାନଙ୍କ ଭିତରେ ଥିବା ଜୀବନ, ଆଉ ବିବିଧତା ହେଉଛି କ'ଣ? ବିଭିନ୍ନତା। ତ ଜୀବମାନଙ୍କ ଭିତରେ ଯେତିକି ସବୁ ବିଭିନ୍ନତା ଅଛି, ଆମେ ଆଜି ସେଇ ବିଷୟରେ ଡିସ୍କସନ୍ କରିବା। କେତେ ପ୍ରକାରର ଜୀବନ ପୃଥିବୀ ପୃଷ୍ଠରେ ଅଛନ୍ତି ଆଉ ସେମାନଙ୍କର କେଉଁ ପ୍ରକାରର ବିଭିନ୍ନତା ଦେଖାଯାଉଛି, ଆଉ ବିଭିନ୍ନତାକୁ ନେଇକି ଆମେ କେତେଟା ଶ୍ରେଣୀରେ ତାକୁ ବିଭକ୍ତ କରୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ସବୁ ଡିସ୍କସନ୍ କରିବା। ତ ଦେଖିବା ପ୍ରଥମେ ବିବିଧତା। ଆମେ ଫାଷ୍ଟ ବୁଝିବା ବିଭିନ୍ନତା। ବିଭିନ୍ନ ବା ବିବିଧତା। ଯଦି ଆପଣମାନେ ଦେଖିବେ ଆପଣମାନଙ୍କର ସାଙ୍ଗ ଆଉ ଆପଣମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ, ତ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ଏକା ପ୍ରକାରର ପ୍ରାଣୀ କି ଉଦ୍ଭିଦ ମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନତା ଦେଖାଯାଉଛି। ଯେମିତିକି ଆପଣମାନେ ଆପଣଙ୍କ ଘରେ ବି ଲକ୍ଷ୍ୟ କରିପାରିବେ କି ସାଙ୍ଗମାନଙ୍କୁ ନେଇକି ଲକ୍ଷ୍ୟ କରିପାରିବେ ଯେ ଜଣେ ଡେଙ୍ଗା ହେଲା ବେଳକୁ ଜଣେ ବାଙ୍ଗରା ହେଉଛି, ଜଣେ ଗୋରା ହେଲା ବେଳକୁ ଜଣେ କଳା ହେଉଛି, କି ଜଣେ ମୋଟା ହେଲା ବେଳକୁ ଜଣେ ପତଳା ହେଉଛି। ଏଇଭଳି ଆମେ ପୃଥିବୀ ପୃଷ୍ଠରେ ଯେତିକି ଜୀବ ଅଛନ୍ତି ବା ଉଦ୍ଭିଦ ଅଛନ୍ତି, ତାଙ୍କ ଭିତରେ ଥିବା ବିଭିନ୍ନତାକୁ ଦେଖିବା ଆଜିର କ୍ଲାସରେ। ତ ଦେଖ, ଆମକୁ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ମୁଁ ଆପଣମାନଙ୍କୁ କ'ଣ କହିଲି, ଗୋଟେ ମଣିଷ ଜାତି କଥା ଆକ୍ଚୁଆଲି କହିକି ଫାଷ୍ଟ ଆପଣମାନଙ୍କୁ ବୁଝେଇଲି। ଏବେ ଆମେ ଦେଖିବା କ'ଣ, ଯଦି ଆମେ ମାନେ କ'ଣ ନେକ୍ସଟ ଜାଣିବା ଯେ ଆମର ଜିନସ୍ କ'ଣ, ସ୍ପେସିସ୍ କ'ଣ, ଯେ ଆମେ ଦେଖିବା ଫାଷ୍ଟ କ'ଣ ନା ମାଙ୍କଡ଼ ଆଉ ମଣିଷ ଭିତରେ ଥିବା ପାର୍ଥକ୍ୟ ଆଉ ସାମଞ୍ଜସ୍ୟ କ'ଣ କୁହାଯାଇଛି। ଆପଣମାନେ ଶୁଣିଥିବେ କେବେ କେବେ ଯେ ମଣିଷ ପରେ ବୁଦ୍ଧିମାନ ହେଉଛି ମାଙ୍କଡ଼। ମଣିଷର ଯେଉଁ ଭଳିଆ ଅଛି, ମାନେ କ'ଣ କାର୍ଯ୍ୟକଳାପ ଯାହା ସବୁ କରେ, ମାଙ୍କଡ଼ କେବଳ ତାର ଚାରି ଗୋଡ଼ ହାତ ମାଧ୍ୟମରେ କରେ। କିନ୍ତୁ ଏଇଠି ଆମର କ'ଣ ମଣିଷମାନଙ୍କ ଭିତରେ ଟିକେ ଡିଫରେଣ୍ଟ ହେଇଯାଇଛି କି ହାତ ଦ୍ୱାରା ଆମେ ହାତ କାମ କରୁଛନ୍ତି, ଗୋଡ଼ ଦ୍ୱାରା ଗୋଡ଼ କାମ। ତ ଦେଖିବା ଆସନ୍ତୁ, ଗୋଟେ ମାଙ୍କଡ଼ ସହିତ ଯଦି ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବାର ଜାଣିପାରିବା। ପ୍ରଥମେ କ'ଣ ଗଠନକୁ ନେଇକି ତାର ପାର୍ଥକ୍ୟ ଆଉ ସାମଞ୍ଜସ୍ୟ ଦେଖାଯାଉଛି। ତ ଗଠନ କେମିତି? ମାଙ୍କଡ଼ର ଲାଞ୍ଜ ଅଛି, ମଣିଷର ନାହିଁ। ଫାଷ୍ଟ ଗଠନ ଆପଣମାନେ ଫାଷ୍ଟ ଆଇଡେଣ୍ଟିଫାଏ କରିପାରିବେ। ତାପରେ ତ ଆପଣମାନେ ଜାଣିଥିବେ ଯେ ମଣିଷର ନାକ ଅଛି, ମାଙ୍କଡ଼ର ବି ନାକ ଅଛି, ମଣିଷର କାନ ଅଛି, ମାଙ୍କଡ଼ର ବି କାନ ଅଛି। କିନ୍ତୁ ଯୋଉଟାକି ଆମେ ପୁରା ରେକ୍ଟିଫାଏ କରିପାରିବା, ମଣିଷ ଏଇ, ମାଙ୍କଡ଼ ଏଇ। କେମିତି? ମଣିଷର ଲାଞ୍ଜ ନାହିଁ, ମାଙ୍କଡ଼ର ଲାଞ୍ଜ ଅଛି। ଆଉ ଦେଖିବା ତାପରେ, ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସମାନତା ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। ତାହେଲେ ଆମେ କ'ଣ ଜାଣିଲେ? ମଣିଷ ଆଉ ମଣିଷ, ତମ ଘରେ ଥିବା ଲୋକମାନଙ୍କ ସହିତ ତମେ ଯଦି ନିଜକୁ ତୁଳନା କରିବ ବା ତମ ସାଙ୍ଗମାନଙ୍କ ସହିତ ଯଦି ତୁମେ ନିଜକୁ ତୁଳନା କରିବ, ତାହେଲେ ଜାଣିପାରିବ ଯେ ଆମ ଭିତରେ କ'ଣ ନା ଗଠନ ଦୃଷ୍ଟିରୁ କିଛି ଅଧିକା କିଛି କମ୍ ନାହିଁ, ଅଲଗା ଅଲଗା ରହିଛି। କିନ୍ତୁ ଆମେ ଯଦି ମାଙ୍କଡ଼କୁ ନେଉଛନ୍ତି, ମାଙ୍କଡ଼ର କ'ଣ କହିଲି ଫାଷ୍ଟ ଯେ ଲାଞ୍ଜ ଅଛି ଆଉ ମଣିଷର ନାହିଁ। ମାଙ୍କଡ଼ ଅତି ସହଜରେ ଡେଇଁପାରେ। ତାର କାର୍ଯ୍ୟକଳାପକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଅତି ସହଜରେ ଡେଇଁପାରେ ଗୋଟେ ଡାଳରୁ ଅନ୍ୟ ଡାଳକୁ କି ମାନେ ଡିଆଁ ମାରିପାରେ। କିନ୍ତୁ ମଣିଷ ସେମିତି କରିପାରେ ନାହିଁ। ଚଢ଼ିପାରେ ଅବଶ୍ୟ ଗଛ, କିନ୍ତୁ ମାଙ୍କଡ଼ ଭଳି ଏତେ ତତ୍ପରତାର ନଥାଏ। ଯଦି ଆମେ ଦେଖିବା, ତାହେଲେ ମଣିଷ ଆଉ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ବା ବିଭିନ୍ନତା ଭିତରୁ ଆଉ ମନୁଷ୍ୟ ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଭିତରୁ କାହାର ଅଧିକା ପାର୍ଥକ୍ୟ ଅଧିକା ହେଲା? କାହାର ନା ମନୁଷ୍ୟ ଆଉ ମାଙ୍କଡ଼ ଭିତରେ ଥିବା ପାର୍ଥକ୍ୟ ଅଧିକା ହେଲା। ବୁଝିହେଲା ତ? ତାପରେ ଦେଖନ୍ତୁ, ବ୍ୟାକ୍ଟେରିଆ ଆକାର ଅତି ଛୋଟ। ଏମିତି ଆମ ପୃଥିବୀରେ ବହୁତ ଜୀବ ମାନେ କାଳାତିପାତ କରୁଛନ୍ତି ବା ଜୀବନ ପ୍ରତିଷ୍ଠା କରୁଛନ୍ତି। ତ ତା ଭିତରୁ ଦେଖିବା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆର ଆକାର ବହୁତ ଛୋଟ, ଅତି ଛୋଟ। ଏହା ଖାଲି ଆଖିରେ ଦେଖାଯାଏ ନାହିଁ। କେବେ ଆପଣମାନେ ଦେଖିଛନ୍ତି କି ବ୍ୟାକ୍ଟେରିଆକୁ ଖାଲି ଆଖିରେ? ଯଦି ତ ଆମେ ଜାଣିପାରନ୍ତେ ବ୍ୟାକ୍ଟେରିଆ କି ଆପଣମାନଙ୍କର ଭାଇରସ, ଏଗୁଡ଼ାକୁ ଯଦି ଆମେ ଖାଲି ଆଖିରେ ଦେଖିପାରନ୍ତେ, ତାହେଲେ ଆଉ ମେଡ଼ିସିନ ଦରକାର ପଡ଼ନ୍ତାନି। ବୁଝିହେଲା ତ? ଏହାର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟର ପ୍ରକାଶ କରାଯାଏ। ତାହେଲେ ଗୋଟେ ମାଇକ୍ରୋମିଟର ଯେ 10 to the power -6 meter। ତ ଏଇ ହେଉଛି ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆକୁ ଆମେ ଖାଲି ଆଖିରେ ଦେଖିପାରନ୍ତି ନାହିଁ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ୟାକୁ ଦେଖିପାରନ୍ତି। ଆଉ ତାର ଦୈର୍ଘ୍ୟ କେତେ ହେଉଛି?
ତାକୁ ମାଇକ୍ରୋମିଟରରେ ମପାଯାଏ। ଏକ୍ଜାମରେ ପଡ଼ିବାରେ କ୍ୱେଶ୍ଚେନ୍ ଯେ ବ୍ୟାକ୍ଟେରିଆକୁ ଆମେ କିପରି ମାପିପାରିବା ମାଇକ୍ରୋମିଟର ସାହାଯ୍ୟରେ। ତ ଗୋଟେ ମାଇକ୍ରୋମିଟର ହେଉଛି 10 to the power -6 meter। ବୁଝିହେଲା? ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବୋଲି କୁହାଯାଏ। ତ ଏଇଟାକୁ ଆମେ ଟିକେ ଭଲସେ କ'ଣ କରିବା ନା ମନେ ରଖିବା, ଯେହେତୁ ଆପଣମାନଙ୍କର ଏଇଟା 1 ମାର୍କର କ୍ୱେଶ୍ଚେନ୍ ବି ଆସୁଛି। ଆପଣମାନେ ଦେଖିଥିବେ ଯେ ଜୈବ ବିବିଧତା କାହାକୁ କୁହାଯାଏ। ଆମେ ତ ଜାଣିଲେ ଯେ ଜୀବମାନଙ୍କ ଭିତରେ ପାର୍ଥକ୍ୟ ବା ସାମଞ୍ଜସ୍ୟ ଯାହା ସବୁ ରହୁଛି ରହୁଛି, କିନ୍ତୁ ତାଙ୍କ ଭିତରେ ଥିବା ବିଭିନ୍ନତା ବା କିପରି ସେମାନେ ଗୋଟେ ଠାରୁ ଆଉ ଗୋଟେ ଅଲଗା, ସେଇଟାକୁ ଆମେ ମାନେ ଜାଣିପାରିବା। ତ ତାକୁ କ'ଣ କହିବା? ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ, ଅନନ୍ୟ ବିଭିନ୍ନତା କ'ଣ? ଅଧିକ ବିଭିନ୍ନତା ମାନେ ଅଧିକ ପାର୍ଥକ୍ୟତା କୁ ନେଇକି ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ। ମାନେ ମନେକର ଆମେ କ'ଣ, ଆମେ ମଣିଷ, ମଣିଷ ସହିତ ଆମ ଚାରିପାଖରେ ମଧ୍ୟ ମାଙ୍କଡ଼ ଅଛି, କୁକୁର ଅଛି, ଗାଈ, ହାତୀ, ମାନେ ବହୁତ ପ୍ରକାରର ଜୀବ ଆଉ କ'ଣ ଉଦ୍ଭିଦ ଆଉ ପ୍ରାଣୀ ଉଭୟ ଅଛନ୍ତି। ତାହା ମାନେ କ'ଣ ଆମେ ଆମର ଜୀବନ ଅଲଗା, ମାନେ ଆମେ ପରସ୍ପରଠୁ ଅଲଗା ହେଲେ ବୋଲି କ'ଣ ଆମ ପାଇଁ କ'ଣ ଅଲଗା ପରିବେଶ ହେବ? ନା, ଗୋଟିଏ ପରିବେଶରେ ଆମେ ଅଛନ୍ତି, ଏକତ୍ର ସହାବସ୍ଥାନ ବି କରୁଛନ୍ତି। ଏକତ୍ର ସହାବସ୍ଥାନ କରିକି ଯେଉଁ ଆମମାନଙ୍କ ଭିତରେ ବିଭିନ୍ନତା ଦେଖାଯାଉଛି ବା ପାର୍ଥକ୍ୟତା ଦେଖାଯାଉଛି, ତାକୁ ଆମେ କ'ଣ କହୁଛନ୍ତି ନା ଜୈବ ବିବିଧତା ବା ତାକୁ ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବା ଜୀବ ଜଗତର ବିବିଧତା, diversity in living world, biological diversity କୁହାଯାଉଛି। ୟାର ଇଂଲିଶ ଟର୍ମ ଗୁଡ଼ାକ ଆପଣମାନଙ୍କର ଏଇଭଳି ଯେ biological diversity, diversity in living world, biodiversity। ବୁଝିହେଲା? ତ ଆକୁ ଆମେ କହୁଛନ୍ତି କ'ଣ ନା ଜୈବ ବିବିଧତା। ବୁଝିହେଲା ଯେ ଜୈବ ବିବିଧତା କାହାକୁ କୁହାଯାଉଛି, କେମିତି ଆମେ ଜାଣୁଛନ୍ତି ଯେ ଜୀବମାନଙ୍କ ଭିତରେ ବିଭିନ୍ନତା ଅଛି, ସବୁ ବୁଝା ପଡ଼ିଲା। ତାପରେ ଆମେ ନେକ୍ସଟ ଦେଖିବା, ପରିବେଶରେ ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବ ଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀଠାରୁ ଭିନ୍ନ ହୋଇଥାଏ। ଯେମିତି ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଉଛି। ଯେମିତି ମନେକର ମାଛ। ମାଛ କେଉଁଠି ରହୁଛି? ପାଣିରେ ବା ପୋଖରୀ ବା ଗଡ଼ିଆ, ଯେଉଁଠି ବି ଆପଣମାନେ ନେଇପାରନ୍ତୁ, ସମୁଦ୍ର, ଯେଉଁଠି ବି ଆପଣମାନେ ମାଛର ବାସସ୍ଥାନକୁ ନେଇପାରନ୍ତୁ। ମଣିଷ କେଉଁଠି ରହୁଛି? ମଣିଷ ଛାଡ଼, କୁକୁର, ଯାହା ବି ଯେକୌଣସି ଗୋଟେ ପ୍ରାଣୀ ନିଅ, କେଉଁଠି ରହୁଛି ନା ସ୍ଥଳ ଭାଗରେ। ତ ମଣିଷ ନା ମାଛର ବାସସ୍ଥାନ କେଉଁଠି ରହିଲା? ଜଳ ଭାଗରେ ବା ପାଣିରେ। ଆଉ ମାଙ୍କଡ଼, କୁକୁର, ଯେଉଁଠି ଯାହାକୁ ବି ନିଅ, ତାର ବାସସ୍ଥାନ କେଉଁଠି ରହିଲା ନା ସ୍ଥଳରେ। ତ ତାଙ୍କର କ'ଣ ହେଲା? ପରିବେଶ ଅଲଗା ହେଲା କି ନାହିଁ? ଆମେ ଏ ପର୍ଯ୍ୟନ୍ତ କ'ଣ କହୁଥିଲେ ନା ପରିବେଶ ସମାନ ହେଉଥିବ, କିନ୍ତୁ ଏବେଠୁ ଆମେ କ'ଣ କହୁଛନ୍ତି ନା ପରିବେଶ ବି ଅଲଗା ହେଇଥିବ। ମାଛ ଯୋଉଠି ରହୁଛି, ମଣିଷ, କୁକୁର, ମାଙ୍କଡ଼ ସେଇଠି ରହୁଛନ୍ତି କି? ରହୁନାହାନ୍ତି। ତ ମାଛର ପରିବେଶ ବା ମାଛର ବାସସ୍ଥଳୀ ଅଲଗା ଜାଗାରେ ବା ପାଣିରେ, ଆଉ ମଣିଷ, ମାଙ୍କଡ଼, କୁକୁର ଯାହା ଆପଣମାନେ ନେଇପାରନ୍ତି, ତାଙ୍କର କ'ଣ ବାସସ୍ଥଳୀ ଆପଣମାନଙ୍କର ସ୍ଥଳରେ। ବୁଝିହେଲା? ତ ପରିବେଶରେ ପାର୍ଥକ୍ୟ ହେତୁ ଇଏ ପାଣିରେ ରହିଲା, ଇଏ କୋଉଠି ରହିଲା? ସ୍ଥଳ ଭାଗରେ ରହିଲା। ଇଏ ପାଣିରେ ରହିକି କ'ଣ କରିପାରୁଛି ନା ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି। କିନ୍ତୁ ଯଦି ଗୋଟେ ମାଙ୍କଡ଼କୁ ପାଣିରେ ଛାଡ଼ିଦେବା କି ମଣିଷକୁ ପାଣିରେ ଛାଡ଼ିଦେବା କି ଯେକୌଣସି ଯିଏ କି ପାଣିରେ ରହୁନାହିଁ, ସ୍ଥଳ ଭାଗରେ ରହୁଛି, ତାକୁ ଯଦି ଆମେ ଛାଡ଼ି ଦିଅନ୍ତି, ତାହେଲେ କ'ଣ ହବ? ସେ ମରିଯିବ। କିନ୍ତୁ ମାଛ ମରିବ କି? ମାଛ ମରିବ ନାହିଁ। ମାଛକୁ ଯଦି ଆମେ ପାଣିରୁ କାଢ଼ି ଆଣୁଛନ୍ତି, ତାହେଲେ ମାଛଟା ମରିଯାଉଛି। ତ ୟାଙ୍କର ଯେଉଁ ପରିବେଶ ମଧ୍ୟରେ ଯେଉଁ ପାର୍ଥକ୍ୟତା ଦେଖାଯାଉଛି, ଗୋଟିଏ ପରିବେଶ ଠାରୁ ଏମାନେ କେମିତି ଆଉ ଗୋଟେ ପରିବେଶ, ଗୋଟେ ପରିବେଶରୁ ଗୋଟେ ପରିବେଶ କେମିତି ଭିନ୍ନ ହେଉଛି। ଜୀବଗୋଷ୍ଠୀର ବିଭିନ୍ନତାକୁ ଅନ୍ୟ ପ୍ରାକୃତିକ ପରିବେଶରେ ଜୀବଗୋଷ୍ଠୀ ଠାରୁ ଭିନ୍ନ ହୋଇଥାଏ। ନିହାତି ଭିନ୍ନ ହୋଇଥାଏ, କାହିଁକିନା ମାଛ ପାଣିରେ ରହିପାରିବ, ମଣିଷ ସ୍ଥଳରେ ରହିପାରିବ, ମାଙ୍କଡ଼ କୋଉଠି ରହିପାରିବ? ପାଣି ବାହାରେ ରହିପାରିବ। ପାଣିରେ ରହିପାରିବନି ମଣିଷ କି ମାଙ୍କଡ଼, ଆଉ ଆପଣମାନଙ୍କର ମାଛ ରହିପାରିବନି ସ୍ଥଳଭାଗରେ। ତାପରେ ଦେଖିବା, ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିବିଧତା ଦେଖାଯାଉଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ଆପଣମାନେ ଆଗରୁ ଶୁଣିଥିବେ ଯେ ମଣିଷର ପୂର୍ବ, ମାନେ ପୂର୍ବ ମଣିଷ କେତେ ଇଭଲ୍ୟୁସନ ଫଳରେ ବା ପରିବର୍ତ୍ତନ ଫଳରେ, ଜୈବ ବିବର୍ତ୍ତନ ଫଳରେ ହିଁ ମଣିଷ ମାନେ ନିଜର ଅବସ୍ଥାକୁ ଆସିଛି। ତା ପୂର୍ବରୁ ଆମେ ଦେଖିବା, ଏଇ ଚାପ୍ଟରରେ ହିଁ ପଢ଼ିବା ଯେ ପ୍ରଥମେ ଆମେ କୋଉଠୁ ଆମର ଜୀବନ ଷ୍ଟାର୍ଟ ହେଉଛି। ଆମେ ବ୍ୟାକ୍ଟେରିଆ କଥା ଦେଖିଲେ।
ତାପରେ କେମିତି ସେ ଗୋଟେ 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 ବଡ଼ ବଡ଼ ଜୀବରେ ପରିଣତ ହୋଇ ଲାଷ୍ଟକୁ ଆମେ କ'ଣ କହୁଛନ୍ତି? ମଣିଷର ପୂର୍ବ ମାନେ କ'ଣ ପୂର୍ବ ପୁରୁଷମାନେ କ'ଣ ଥିଲେ? ମାଙ୍କଡ଼ ଥିଲେ ବୋଲି କହୁଛନ୍ତି। କାହିଁ କହୁଛନ୍ତି? ସେଇଟାର ଡେଭଲପମେଣ୍ଟ ହେଇ ହେଇ ଆପଣମାନେ ଜିରାଫ କଥା ବି ଜାଣିଥିବେ, ପଢ଼ିବା ଧୀରେ ଧୀରେ, ସେଗୁଡ଼ା ସବୁ ଅଛି, ଆପଣମାନଙ୍କ ବହିରେ ଅଛି, ଆମେ ଡିସ୍କସନ୍ କରିବା। ତ ମୂଳ କଥା ହେଉଛି କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ଫଳରେ ଏଇଠି ଦେଖିପାରୁଥିବେ ଗୋଟେ ଜିରାଫର କ'ଣ ରହିଛି, ଡାଇଗ୍ରାମ ରହିଛି। ତ ଜିରାଫଟା କ'ଣ କଲା? ଜିରାଫର ବେକ ମାନେ ମୂଳଠୁ ଏମିତି ନଥିଲା। ଜୈବ ବିବର୍ତ୍ତନ ଫଳରେ କ'ଣ ହୋଇଥିଲା, ମୁଁ ସେ ଷ୍ଟୋରିଟା ବି ଆପଣମାନଙ୍କୁ କହିଦେଉଛି ଯେ ଯେତେବେଳେ ଜିରାଫ କ'ଣ କଲା ନା ଛୋଟ ଗଛ ଥିଲା, ସେ ଆରାମସେ ଖାଉଥିଲା। ଯେହେତୁ ସେ ଗୋଟେ କ'ଣ ଆମେ ପଢ଼ିବା ବି ମାନେ ଶାକାହାରୀ, ସର୍ବାହାରୀ, ମାଂସାହାରୀ, ସେଗୁଡ଼ା ସବୁ ପଢ଼ିବା। ତ ଇଏ ହେଉଛି କ'ଣ ଶାକାହାରୀ, କେବଳ କ'ଣ ଖାଏ? ଗଛର ପତ୍ର ଖାଇକି ବଞ୍ଚେ। କିନ୍ତୁ ଯେତେବେଳେ ଗଛ କ'ଣ କଲା, ଏଇ ଛୋଟ ଗଛ ଗୁଡ଼ାକ, ଏଇଠି ମନେକର ଛୋଟ ଛୋଟ ଗଛ ସବୁ ଥିଲା, ସେ ଏକୁ ଖାଇକି ସାରିଦେଲା। ସାରିଦେଲା ଫଳରେ କ'ଣ ହେଲା? ସେ ବଞ୍ଚିବ କେମିତି? ନା ବଡ଼ ଗଛକୁ ଖାଇବାକୁ ଚେଷ୍ଟା କଲା। ବଡ଼ ଗଛକୁ ଯେହେତୁ ଖାଇବାକୁ ଚେଷ୍ଟା କଲା, ତା ବେକ ବଢ଼େଇବାକୁ ଷ୍ଟାର୍ଟ କଲା। ତ ବେକ ଧୀରେ ଧୀରେ ସେଥିପାଇଁ କ'ଣ ହେଇଗଲା ତାର। ଏଇଟା ଗୋଟେ ଦୁଇ ଦିନର କାମ ନୁହେଁ, ବହୁତ ବର୍ଷ ଧରି ଏମିତି ଚେଷ୍ଟା କଲା ଫଳରେ ହିଁ ସେ ଜେନେରେସନ୍ ନ ହଉ, ତା ନେକ୍ସଟ ଜେନେରେସନ୍ ଯେଉଁ ଆସିଲେ, ତାଙ୍କର ବେକ କ'ଣ ହେଲା ନା ଧୀରେ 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 ସେ ସେଇ ଜିନିଷଟାକୁ କ'ଣ କଲେ ନା ଆଡପ୍ଟ କରିନେଲେ। ବୁଝିହେଲା? ବେକଟା ଲମ୍ବେଇକି ସେ ଯେଉଁ ଗଛର ପତ୍ରଟାକୁ ଖାଇବାଟା ତାଙ୍କ ବେକଟାକୁ ଧୀରେ ଧୀରେ କ'ଣ କରିଦେଲା ନା ଲମ୍ବାରେ ପରିଣତ କରିଦେଲା। ବୁଝିହେଲା? ତ ଏମିତି ହେଇଛି ଆମର କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ବା ଅର୍ଗାନିକ ଇଭଲ୍ୟୁସନ୍। ତ ଆମେ ଆଗକୁ ବି ପଢ଼ିବା, ଆପଣମାନଙ୍କର ହାୟର କ୍ଲାସ୍ରେ ଅଛି ଯେ ଇଭଲ୍ୟୁସନ୍ କାହାକୁ କହିବା, ଆମେ ମଣିଷ ରୂପରେ କେମିତି ପରିଣତ ହେଲେ, ଇଭଲ୍ୟୁସନାରୀ ଚେଞ୍ଜ ଯେଉଁ ରହିଛି, ସବୁ ପ୍ରକାରର ଜୀବରେ ଚେଞ୍ଜ ରହିଛି, ସେଗୁଡ଼ା ସବୁ ଜାଣିବା। କିନ୍ତୁ ବର୍ତ୍ତମାନ କ'ଣ ନା ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ବୁଝିହେଲା? ତ ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଦେଇଛନ୍ତି ତାହା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି। ଏ ବିଲୁପ୍ତି କଥାରୁ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ବିଲୁପ୍ତି ହେଇଯାଇଛି ଯେଉଁ କହୁଛନ୍ତି, ଆପଣମାନେ ଆପଣମାନଙ୍କ ଜେଜେବାପା ଜେଜେମା ପାଖରୁ କି ଆଉ କାହା ପାଖରୁ ଶୁଣିଥିବେ ଯେ ଆଗରୁ ଡାଇନୋସର ଥିଲେ କି ଆଗରୁ ଆମର କ'ଣ ଶାଗୁଣା ଥିଲେ ଯେ ଆସିକି ମଣିଷ ଆଖି ଖୁମ୍ପିକି ନେଇଯାଉଥିଲେ ବୋଲି ଆପଣମାନେ ଶୁଣିଥିବେ। କିନ୍ତୁ ସେଇଟା ବି ସତ ଥିଲା ଯେ ଆଜି ଆପଣମାନେ ପଢ଼ିବେ, ଆପଣମାନଙ୍କ ବହିର ପଢ଼ୁଥିବେ ବା ପଢ଼ିବା ମାନେ ପଢ଼ିବାକୁ ଥିବ ଆପଣମାନଙ୍କର ଯେ ବିଲୁପ୍ତ କିଛି ପ୍ରାଣୀ ବା କିଛି ଉଦ୍ଭିଦ ଯେଉଁଟାକି ଆଗରୁ ଥିଲା ଆଉ ଆଜି ଆପଣମାନେ ଦେଖିପାରୁନାହାନ୍ତି, ସେମାନେ କ'ଣ ହେଉଛି, ତାଙ୍କର ଧୀରେ ଧୀରେ ବିଲୁପ୍ତିକରଣ ହେଇଯାଉଛି। କ'ଣ ପାଇଁ ବିଲୁପ୍ତି ହେଲା ନା ମଣିଷର ଆମେ ଆମ କଥା ନେବା ଯେ ମଣିଷ ଯଦି ସାଧାରଣ ତାର ଆବଶ୍ୟକତା ଯାହା ରହିଛି, ମଣିଷର କ'ଣ ରହିଛି? ଖାଦ୍ୟ, ବସ୍ତ୍ର, ବାସଗୃହ। ତ ତାକୁ ଯଦି ଆମେ ନ ପାଆନ୍ତି, ମେନ୍ ଖାଇବାକୁ ଯଦି ନ ପାଇଲେ, ତାହେଲେ କ'ଣ ହେବ? ଧୀରେ ଧୀରେ ମଣିଷ ଜାତିର ବି ବିଲୁପ୍ତି ଘଟିବ। ଠିକ୍ ସେହିପରି ଯେ ଆମର ଯେଉଁ ଜାତିର ବିଲୁପ୍ତି ଘଟିଛି, ସେମାନେ ମଧ୍ୟ ତାଙ୍କର ପରିବେଶ ଆଉ ତାଙ୍କର ଖାଦ୍ୟ ଯେହେତୁ ନ ମିଳିଲା, ତାଙ୍କର ବି ବିଲୁପ୍ତି ହେଲା। ତ ନୂଆ ନୂଆ ଯେତିକି ନୂତନ ଜାତିର ଜୀବ ଦେଖା ଦେଇଛନ୍ତି, ଅନେକ ଜାତିର ଜୀବ ମଧ୍ୟ ତାଙ୍କର ବିଲୁପ୍ତି ହେଇଛି। ବୁଝିହେଲା? ତାପରେ ଦେଖିବା, ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏ। ଏଇଟା ଟିକେ ମନେ ରଖିବେ ଯେ ଆମ ପୃଥିବୀରେ ପଚାରିଦେବ ଆପଣମାନଙ୍କୁ କିଏ, ଆପଣମାନେ ତ ଜୈବ ବିବିଧତା ପଢୁଛନ୍ତି, ତାହେଲେ ଆମ ପୃଥିବୀରେ ଜୀବନ କେତେ କେତେ ଅଛନ୍ତି ବା କେତେ ପ୍ରକାରର ଜୀବ ଅଛନ୍ତି? ତାହେଲେ କେତେ ପ୍ରକାରର ନା 15 ଲକ୍ଷରୁ ଅଧିକ। ବୁଝିହେଲା? ନେକ୍ସଟ ଯିବା। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କର ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ କ'ଣ କହୁଛନ୍ତି ନା ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ ବୋଲି କହୁଛନ୍ତି। ତ ମୁଁ ଆପଣମାନଙ୍କୁ କହିଲି ଯେ ପରିବେଶ ଆଉ ତାର ଗଠନ ସବୁକୁ ନେଇକି ପ୍ରାଣୀ ହଉ କି ଉଦ୍ଭିଦ ହଉ, ଆମେ ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। ଆପଣମାନେ ଅଷ୍ଟମ ଶ୍ରେଣୀରେ ବି ପଢ଼ିଥିବେ ଯେ ବିଭିନ୍ନତା ଅଛି ବୋଲି। ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଏକ୍ଜାମ୍ପଲ୍ ଦେଲି ଯେ ଆପଣମାନେ ଏଇଥିରୁ ଅନୁମାନ କରିପାରିବେ ଯେ କେମିତି ବିଭିନ୍ନତାକୁ ଆମେ ପରିଲକ୍ଷିତ କରୁଛନ୍ତି ବା କେମିତି ଆମେ ଜାଣୁଛନ୍ତି ୟା ଭିତରେ କ'ଣ ସାମଞ୍ଜସ୍ୟ ରହିଛି କି ସମାନତା ରହିଛି। ତ ସେଇଟାକୁ କ'ଣ କହିଛନ୍ତି ବା କିଏ ସେଇ ଯେଉଁ ଜୀବ ଆମର ଶ୍ରେଣୀ ବିଭାଗ କଲେ? ଆମେ ଆଜି କାହିଁକି କହୁଛନ୍ତି ଯେ ମଣିଷ ପ୍ରଜାତିକୁ ଆମେ ହୋମୋସାପିଏନ୍ସ କହୁଛନ୍ତି କି ଆଉ କ'ଣ କହୁଛନ୍ତି? ବୁଝିହେଲା? ତ ଦେଖିବା ଆସନ୍ତୁ। ତ ସେଇ ଯେଉଁ ପାର୍ଥକ୍ୟ, ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ ହେଇଛି।
ପାର୍ଥକ୍ୟ ଆଉ ସାମଞ୍ଜସ୍ୟକୁ ବିଚାର କରିକି କ'ଣ ହେଇଛି ନା ଶ୍ରେଣୀ ବିଭାଗ କରାଯାଇଛି। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ କ'ଣ କୁହାଯାଉଛି ନା ଟାକ୍ସୋନମି ବୋଲି କୁହାଯାଉଛି। ଆପଣମାନଙ୍କ ଏକ୍ଜାମରେ ପଡ଼ିବ କ୍ୱେଶ୍ଚେନ୍, ଟାକ୍ସୋନମି କାହାକୁ କୁହାଯାଏ? ତ ଆପଣମାନେ ଆରାମସେ ଲେଖିପାରିବେ ଯେ ଟାକ୍ସୋନମି କ'ଣ ନା ପ୍ରାଣୀମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଇଛି। ତାକୁ ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ କ'ଣ କହୁଛନ୍ତି ନା ଟାକ୍ସୋନମି ବୋଲି କହୁଛନ୍ତି। ଆଉ ତାର ଅନ୍ୟ ନାମ କ'ଣ? ସିଷ୍ଟେମାଟିକ୍ସ। ସିଷ୍ଟେମାଟିକ୍ସ ହେଲା, ସିଷ୍ଟେମାଟିକ୍ସ ବୋଲି କୁହାଯାଉଛି। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ସହଜ ହୁଏ କାହିଁକି ନା ବୈଜ୍ଞାନିକ ମାନେ ଯେହେତୁ ଶ୍ରେଣୀ ବିଭାଗ କରିଛନ୍ତି, କିଛି ତ ଡିଟେକ୍ଟ କରିକି ହିଁ କରିଥିବେ। ନହେଲେ ଆମେ ତ ସବୁ ମିଶି ଯାଆନ୍ତେ, କେହି ଆମକୁ ମଣିଷ ବୋଲି କୁହନ୍ତାନି କି ଆଉ କାହାକୁ ମାଙ୍କଡ଼ ବୋଲି କୁହନ୍ତାନି କି ଆଉ କାହାକୁ ଛେଳି ବୋଲି କୁହନ୍ତାନି, ଯଦି ଆମର ସେପରି ଶ୍ରେଣୀ ବିଭାଗ ନ ହୋଇଥାନ୍ତା। ତ ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ପରିବେଶର ଯେଉଁ ଅବସ୍ଥାନ କଥା କହିଲି, ପରିବେଶ କେଉଁ ପ୍ରାଣୀ ବା କେଉଁ ଉଦ୍ଭିଦ କେଉଁଠି ରହୁଛି। ମୁଁ ଯଦି ଆପଣମାନଙ୍କୁ ପଚାରିବି ସାପ କେଉଁଠି ରହୁଛି, ଆପଣମାନେ କହିବେ କି ଆମ ଘରେ? କେବେ କହିବେନି। କେଉଁଠି ରହୁଛି କହିବେ ଯେ ଗାତରେ ରହୁଛି କି ହୁଙ୍କାରେ ରହୁଛି କି ଯେଉଁଠି ରହୁଛି କହିବେ। ତ ସେଇଭଳି ତାଙ୍କର ଯେଉଁ ବିଭିନ୍ନ ଭୌଗୋଳିକ, ଆପଣମାନେ ଶୁଣିଥିବେ national park, zoological park, botanical park, ସେଗୁଡ଼ା ସବୁ କ'ଣ ପାଇଁ ହେଇଛି? ତାଙ୍କର ପରିବେଶ ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପକୁ ନେଇକି ସେମାନଙ୍କୁ ଗୋଟେ ଜାଗାରେ ନେଇକି ରଖାଯାଇଛି ଯେ ସେମାନେ ସେଠି କମ୍ଫର୍ଟେବୁଲ୍ ହେଇକି ରହିବେ, ତାଙ୍କର ଖାଦ୍ୟ ମିଳିପାରିବ, ସେ ଜୀବ ମାନେ ଜୀବିତ ବି ରହିପାରିବେ। ତ ସେଇଟା ହେଉଛି କଥା। ବିସ୍ତାର ଯେଉଁ ଆମେ ପଢ଼ୁଛନ୍ତି, ସେ ଯେଉଁ ଆମର ଶ୍ରେଣୀ ବିଭାଗ କଥା, ଆମର ଏଇସବୁ ଜ୍ଞାନ ବଢ଼ୁଛି, ଜୈବ ବିବିଧତା ସମ୍ବନ୍ଧରେ ଜ୍ଞାନ ବଢ଼ୁଛି, ତାଙ୍କ ଭିତରେ ଥିବା ପରସ୍ପର ସମ୍ବନ୍ଧ ବିଷୟରେ ବି ଜାଣି ହେଉଛନ୍ତି। ମୁଁ ଯେମିତି କହିଲି, ସମ୍ବନ୍ଧ ବିଷୟରେ କେମିତି ଜାଣୁଛନ୍ତି ଯେ ମାଙ୍କଡ଼ ଆଉ ମଣିଷ, ମାଙ୍କଡ଼ ଯାହା କରୁଛି, ଯାହା ଖାଉଛି, ମଣିଷ ବି ସେଇଆ ଖାଉଛି। ଏଇଟା ହେଉଛି ସମାନତା। କିନ୍ତୁ ବିଭିନ୍ନତା କ'ଣ ନା ମାଙ୍କଡ଼ର ଲାଞ୍ଜ ଅଛି, ମଣିଷର ଲାଞ୍ଜ ନାହିଁ। ଆଉ ତାଙ୍କର ଭୌଗୋଳିକ ଅଞ୍ଚଳର ଜୀବମାନଙ୍କ ବିସ୍ତାର ବିଷୟରେ ମଧ୍ୟ ଜ୍ଞାନ ବଢ଼େ। ଆମେ ଯେଉଁ ଦେଖୁଛନ୍ତି ଡିସ୍କଭରି ଚ୍ୟାନେଲ୍, ଆପଣମାନେ ଦେଖିଥିବେ କେବେ ଯେ ଡିସ୍କଭରି ଚ୍ୟାନେଲରେ କ'ଣ ନା କେଉଁ ପ୍ରାଣୀ ବା କେଉଁ ଉଦ୍ଭିଦ କେଉଁ ଅଞ୍ଚଳରେ ମିଳୁଛି। ଯେଉଁଟା ଭାରତରେ ମିଳୁଛି ସେଇଟା ଆଫ୍ରିକାରେ ମିଳୁନି ହେଲା, ବା ଯେଉଁଟା ଆଫ୍ରିକାରେ ମିଳୁଛି ସେଇଟା ଭାରତରେ ବି ମିଳୁନାହିଁ କି ଦେଖାଯାଉନାହିଁ। ତ ତାଙ୍କର କ'ଣ ନା ଭୌଗୋଳିକ ଅଞ୍ଚଳ ମଧ୍ୟ ଅଲଗା। ତ ଏହା ବ୍ୟତୀତ ପରିବେଶ ବିଜ୍ଞାନ ଯେଉଁଟାକି ଅଛି ଆପଣମାନଙ୍କର ଇକୋଲୋଜି, ଆଉ କୃଷି ବିଜ୍ଞାନ ଏଗ୍ରିକଲଚରାଲ ସାଇନ୍ସ, ଆଉ ଜନସ୍ୱାସ୍ଥ୍ୟ ପବ୍ଲିକ ହେଲ୍ଥ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଏସବୁ ବିଷୟରେ ବି ଆମେ ଟିକେ ଆଲୋଚନା କରିବା ଯେ ଇକୋଲୋଜି ବା ଆପଣମାନଙ୍କର ପରିବେଶ ବିଜ୍ଞାନ, ଯେମିତିକି ଆମେ ଡିସ୍କସନ୍ କରିଛନ୍ତି ମଧ୍ୟ ଯେ ପରିବେଶ ମଧ୍ୟରେ ମଧ୍ୟ ବିଭିନ୍ନତା ରହୁଛି ଆଉ ସମାନତା ବି ରହୁଛି। ତ ପରିବେଶକୁ ଆମେ ଯଦି ନ ଚିହ୍ନିବା ବା ନ ଜାଣିବା ସେମାନଙ୍କ ଭିତରେ ଥିବା ପରିବେଶର ବିଭିନ୍ନତା, ତାହେଲେ ଆମେ ମାନେ ଜାଣିପାରିବାନି। ସବୁକୁ ନେଇକି ହିଁ ଆମର ବିଭିନ୍ନତା ସୃଷ୍ଟି ହେଇଛି ବା ବିଭିନ୍ନତାକୁ ଶ୍ରେଣୀ ବିଭାଗ କରିଛନ୍ତି। ତାହେଲେ ତାପରେ କୃଷି ବିଜ୍ଞାନ। କୃଷି ବିଜ୍ଞାନ ଆମେ ଯଦି ଜୀବମାନଙ୍କ, ଆମେ ଆଉ କହିପାରିବାନି ଯେ ପ୍ରାଣୀମାନଙ୍କର ବି ଚାଷ କରାଯାଉଛି। ଯେମିତିକି ଆପଣମାନେ ଜାଣିଥିବେ ଏପିକଲଚର, ହର୍ଟିକଲଚର କି ଯେଉଁ ଆମର ମହୁମାଛ ଚାଷ, ମହୁ ମାଛିର ଚାଷ, ଆଉ ଆପଣମାନଙ୍କର କୁକୁଡ଼ା ଚାଷ, ପଶୁପାଳନ ସବୁ ରହିଛି। କିନ୍ତୁ ଏଇ ଯେଉଁ ଆହୁରି ମଧ୍ୟ ରହିଛି କ'ଣ ନା ଆମେ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ଉତ୍ପାଦନ କରୁଛନ୍ତି, ସେଇଟା କୃଷି ବିଜ୍ଞାନର ଯିବ। ଯେ କୃଷି ବିଜ୍ଞାନ ଭିତରେ ଆମେ ଧାନ ଯେଉଁ କ୍ଷେତରେ କରୁଛନ୍ତି, ସେଇ କ୍ଷେତ୍ରରେ ଆଉ କିଛି କରିପାରୁଛନ୍ତି କି ନ ପାରୁଛନ୍ତି, ବା ତାର ଧାନ ପାଇଁ ଯେଉଁ ଜିନିଷର ଆବଶ୍ୟକତା ରହୁଛି ଆଉ କେଉଁ ମାନେ ପରିବା ଚାଷ ପାଇଁ ରହୁଛି କି ନାହିଁ, ବୁଝିହେଉଛି କି ନାହିଁ? ତ ସେଇ ବିଷୟ ସେମାନଙ୍କ ଭିତରେ ମଧ୍ୟ ପାର୍ଥକ୍ୟ ଆଉ ସାମଞ୍ଜସ୍ୟ ରହୁଛି। ଆଉ କ'ଣ ଜନସ୍ୱାସ୍ଥ୍ୟ ପବ୍ଲିକ ହେଲ୍ଥ। ପବ୍ଲିକ ହେଲ୍ଥ ସମ୍ବନ୍ଧୀୟ ମଧ୍ୟ ଯେ ଆମେ ଯେଉଁ ଯାହାର ବି ଯେଉଁ ପ୍ରକାରର ହେଲ୍ଥ ଇସ୍ୟୁ ହେଉଛି ବା ଦେହ ଖରାପ ହେଉଛି, ଆମେ କେମିତି ଜାଣୁଛନ୍ତି ଏଇଟା ଏଇ ରୋଗ କି ସେଇଟା ସେଇ ରୋଗ? ଆମର ଏଇ କ'ଣ ପବ୍ଲିକ ହେଲ୍ଥ ବା ଆମେ ବିଭିନ୍ନ ପ୍ରକାରର ପରୀକ୍ଷା କରିକି ହିଁ ଜାଣୁଛନ୍ତି। ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ତାହେଲେ ଏଇସବୁ ଜିନିଷ ଯେଉଁ ରହୁଛି, ପରିବେଶ, ଏଗ୍ରିକଲଚରାଲ ସାଇନ୍ସ ଆଉ ଆପଣମାନଙ୍କର ପବ୍ଲିକ ହେଲ୍ଥ, ଏଇସବୁ ଜିନିଷ ଯେଉଁ ରହୁଛି, ସେଇଥିରୁ ହିଁ ଆମେ ଜାଣିପାରୁଛନ୍ତି ଯେ ଆମର ଚିହ୍ନଟ କରିପାରୁଛନ୍ତି। ଏଇ ୟାକୁ ଛାଡ଼ିକି ଆମେ କିଛି ଚିହ୍ନଟ କରିପାରନ୍ତେ ନାହିଁ। ବୁଝିହେଲା? ତ ନେକ୍ସଟ ଯିବା।
ଆମେ ଯେଉଁ ଜାଣିଲେ ଯେ ସିଷ୍ଟେମାଟିକ୍ସ ବା ଶ୍ରେଣୀ ବିଭାଗ ଯେଉଁ ହେଉଛି, ତାର ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ବର୍ତ୍ତମାନ। ଯେ ବୈଜ୍ଞାନିକମାନେ ଯେଉଁ ନାମକରଣ କରିଛନ୍ତି, ତାର ଉତ୍ପତ୍ତି କେଉଁଠୁ ହେଇଛି, କିଏ ନାମକରଣ କରିଛନ୍ତି, ସେ ବୈଜ୍ଞାନିକ କିଏ, ସେମାନଙ୍କ ବିଷୟରେ ଜାଣିବା। ତ ଦେଖିବା, ସ୍ୱିଡେନ ବୈଜ୍ଞାନିକ କ୍ୟାର୍ଲୋସ୍ ଲିନିୟସ୍, ବହୁତ ଭଲ ଭାବରେ ମନେ ରଖିବ, ତାଙ୍କ ନାଁ କ୍ୟାର୍ଲୋସ୍ ଲିନିୟସ୍। ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ, କେଉଁ ନାମକରଣ ନା ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ତ ଏକ୍ଜାମର କ୍ୱେଶ୍ଚନ୍ ଆସିବ, ଉଦ୍ଭିଦ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକର ନାମକରଣ ଓ ଶ୍ରେଣୀ ବିଭାଗର ପଦ୍ଧତିର ଜନକ କିଏ? କିଏ ନା କ୍ୟାର୍ଲୋସ୍ ଲିନିୟସ୍। ଦେଖିପାରୁଥିବ କ୍ୟାର୍ଲୋସ୍ ଲିନିୟସକୁ, ସେ କୋଉଠିକାର ବୈଜ୍ଞାନିକ ଥିଲେ? ଏଇଟା ବି ଆପଣମାନଙ୍କର ହାୟର କ୍ଲାସର କ୍ୱେଶ୍ଚନ୍ ଆସେ। ତ ସ୍ୱିଡେନର ବୈଜ୍ଞାନିକ ଥିଲେ କ୍ୟାର୍ଲୋସ୍ ଲିନିୟସ୍। ଏହି ପଦ୍ଧତିକୁ ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନା କରିଥିଲେ। ତାଙ୍କର ବହିର ନାଁ କ'ଣ ଥିଲା? ସିଷ୍ଟେମା ନେଚୁରେ। ତ ଏଇଟା ବି କ୍ୱେଶ୍ଚନ୍ ଆସିବ, ତାଙ୍କର କୋଉ ବହି ଥିଲା ବା ସେ ସେଠି କ'ଣ ଉପସ୍ଥାପନା କରିଥିଲେ? ଏଇ ଯେଉଁ ପଦ୍ଧତି, ନାମକରଣ ପଦ୍ଧତି, ଶ୍ରେଣୀ ବିଭାଗ ପଦ୍ଧତି, ସେ ତାଙ୍କ ବହି ସିଷ୍ଟେମା ନେଚୁରେର କରିଥିଲେ। ବୁଝିହେଲା? ତାପରେ ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ। ଏ ଯେଉଁ ରହିଛି ତାଙ୍କର ସମସ୍ତ ନିୟମ, କେଉଁ ନିୟମ? ନାମକରଣର ନିୟମ ବା ଶ୍ରେଣୀ ବିଭାଗର ନିୟମ। ସେ ଯେମିତି ପାଇଁ ନା ସେମିତି ଆମେ ଯେମିତି ମାନେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ମଣିଷ କେଉଁ ଶ୍ରେଣୀରେ ରହେ କି ମାଙ୍କଡ଼ କେଉଁ ଶ୍ରେଣୀରେ ରହେ କି ଉଦ୍ଭିଦ କେଉଁ ଶ୍ରେଣୀରେ ରହେ, ଉଦ୍ଭିଦମାନଙ୍କ ଭିତରେ ମଧ୍ୟ ବିଭିନ୍ନତା ଆଉ ସାମଞ୍ଜସ୍ୟ ରହୁଛି। ଆପଣମାନେ ଶୁଣିଥିବେ ଯେ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଆମେ ପରେ ମଧ୍ୟ ଡିସ୍କସନ୍ କରିବା ଯେ ତାକୁ ମଧ୍ୟ ବିଭିନ୍ନ ପ୍ରକାର ଶ୍ରେଣୀରେ କେଉଁ ଗଛର ପତ୍ର ଅଛି କି ନାହିଁ, କି କେବଳ ତାର ଫୁଲ ଅଛି କି ଫଳ ଅଛି କି ତା ବି ନାହିଁ, ତ ସେ ତାକୁ ମଧ୍ୟ ନେଇକି ଆମର କ'ଣ ଉଦ୍ଭିଦମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଛି। ତ ତାଙ୍କର ବୁକ୍ କ'ଣ ଥିଲା? ତା ନାଁ ସିଷ୍ଟେମା ନେଚୁରେ। ବହିରେ ସେ ତାଙ୍କର ଉପସ୍ଥାପନା କରିଥିଲେ ଏଇସବୁ ବିଷୟରେ, ଏଇ ଯେଉଁ ନାମକରଣ ପଦ୍ଧତି ବିଷୟରେ। ଆଉ ଲିନିୟସଙ୍କ ଦ୍ୱାରା, କାର୍ଲସ୍ ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ, କେଉଁ ପ୍ରକାରର ନିୟମକୁ ସେ ପାଳନ କରିକି ଏଇସବୁ ଶ୍ରେଣୀ ବିଭାଗ ପଦ୍ଧତିକୁ ଉପସ୍ଥାପନା କରିଥିଲେ? ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ବା International Code of Biological Nomenclature, ଯେଉଁଟାକି ICBN। ମନେ ରଖିବ ଯେ ICBN ର ଫୁଲ୍ ଫର୍ମ ଏକ୍ଜାମରେ ପଚାରେ, ଯେଉଁଟାକି ଆପଣମାନଙ୍କର ରହିଛି କ'ଣ? International Code of Biological Nomenclature। International Code of Biological Nomenclature ଦ୍ୱାରା ଗୃହୀତ ବା ନିୟନ୍ତ୍ରିତ। ଏଇଟା ଗୋଟେ ଅର୍ଗାନାଇଜେସନ ଯେଉଁଟାକି ସେ ଯେଉଁ ଆମର ଲିନିୟସ୍ ଲେଖିଥିବା ନିୟମାବଳୀ ଗୁଡ଼ିକ କ'ଣ ଗୃହୀତ ବା ନିୟନ୍ତ୍ରିତ କରାଯାଉଛି। ବୁଝିହେଲା? ନେକ୍ସଟ ଯିବା। ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଉଛି? ଜାତି କୁହାଯାଉଛି। ବହୁତ ଜିନିଷ ଆମର ଏଇ ଯେଉଁ ଜୈବ ବିବିଧତା ଅଛି, କେବେ ଭାବିବନି ଏଇଟା ଗୋଟେ ବଡ଼ ଚାପ୍ଟର କି ଇଣ୍ଟରେଷ୍ଟିଂ ଲାଗୁନି। ଏଇଠୁ ହିଁ ଜୀବଜଗତର ଉତ୍ପତ୍ତି ହେଉଛି ଆଉ ଏଇଠୁ ହିଁ ଆମେ ଜାଣୁଛନ୍ତି ଯେ ଏତିକି ଜୀବ ଅଛନ୍ତି। କେତେ ମୁଁ କହିଥିଲି, କେତେ 15 ଲକ୍ଷରୁ ଅଧିକ ଜୀବ ବାସ କରୁଛନ୍ତି। ତ ଏଇଠୁ ହିଁ ଆମେ ସବୁ ଜିନିଷ ଜାଣିବା। ଆମର ଯେଉଁ ପର ଚାପ୍ଟର ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଏଇ ବିଷୟ ଦ୍ୱାରା ହିଁ ଆମେ ଜାଣି ମାନେ ରିଲେଟ୍ କରିକି ଜାଣିପାରିବା। ତ ଏଇ ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ, ଯେଉଁ ଶ୍ରେଣୀ ବିଭାଗ କରାଗଲା, ତାର ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କହୁଛନ୍ତି ନା ସ୍ପେସିଜ୍ ବୋଲି କହୁଛନ୍ତି, ଯେଉଁଟାକି ଆପଣମାନଙ୍କର କ'ଣ? ଜାତି। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ୍ର ଭାବେ ଏକାପରି। ଯେଉଁ ସ୍ପେସିଜ୍ ରହିଲା, ସେଇ ଯେଉଁ ସ୍ପେସିଜ୍, ଯେଉଁଟାକି ଆପଣମାନଙ୍କର କ୍ଷୁଦ୍ରତମ ବିଭାଗକୁ ସ୍ପେସିଜ୍ ବା ଜାତି ବୋଲି କୁହାଯାଉଛି। ମଣିଷ ଜାତି, କୁକୁର ଜାତି, କୁକୁଡ଼ା ଜାତି କି ମାଙ୍କଡ଼ ଜାତି, ଏଭଳି କହୁଛନ୍ତି କି ନାହିଁ? ତାଙ୍କ ଭିତରେ ସେ ଯେଉଁ ଜାତି ରହୁଛି, ସେଇଟାକୁ କ'ଣ ନା ସର୍ବତ ଭାବେ ଏକାପରି। ମାଙ୍କଡ଼ ଜାତି, ମାଙ୍କଡ଼ ଯେତକ ମାଙ୍କଡ଼ ସବୁ ଆସୁଛନ୍ତି ଏକାପରି କି ନୁହେଁ? ମଣିଷ ଜାତି, ଯେତକ ମଣିଷ ଆସୁଛନ୍ତି ସବୁ ଏକାପରି, ଆମେ ଜାଣୁଛନ୍ତି ଏଇଟା ମଣିଷ ବୋଲି। ତ ଆଗ କାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉ ନଥିଲା। ଆଗ କାଳରେ ଯେଉଁ ଜୀବଜଗତର, କେବଳ କ୍ୟାର୍ଲୋସ୍ ଲିନିୟସ୍ ଯେ ପ୍ରଥମ ବୈଜ୍ଞାନିକ ତାହା ନୁହେଁ, ତାଙ୍କ ପୂର୍ବରୁ ବି କେହି ନା କେହି ଏକ୍ସପେରିମେଣ୍ଟ କରିଥିବେ, କିନ୍ତୁ ସେମାନେ ଫେଲୁଅର ହେଲେ ବୋଲି ଇଏ କ'ଣ କଲେ, ଏଙ୍କର ଯେଉଁ ରହିଛି ଯାହା ଦେଲେ ସେଇଟାକୁ ଆପ୍ରିସିଏଟ୍ କରାଗଲା ବା ବହିରେ ଲେଖାଗଲା ବା ଆଜି ଆମେ ପଢ଼ୁଛନ୍ତି।
କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବଜଗତର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାର ଶରୀର କ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟ ବିଚାରକୁ ନିଆଯାଇଥାଏ। ପୂର୍ବ କାଳରେ କ'ଣ ହେଉଥିଲା ନା ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ ବିଚାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ବା ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ କ'ଣ ହେଉଛି, ବାହ୍ୟ ଲକ୍ଷଣ ସହିତ ତାର ଶରୀର କ୍ରିୟା, ସେ କେମିତି ଶାରୀରିକ ଭାବରେ ଗଠନ ହେଇଛି ବା ତାର ଶାରୀରିକ ଗଠନକୁ ନେଇ କ'ଣ କାର୍ଯ୍ୟ କରୁଛି, ଆଉ କୋଷ ବିଜ୍ଞାନ, ତାର ଶରୀରରେ କେଉଁ ପ୍ରକାର କୋଷ ରହୁଛନ୍ତି ବା ତାଙ୍କର ସବୁ କାର୍ଯ୍ୟକଳାପ କେମିତି ରହୁଛି, ଆଉ ଭ୍ରୂଣ ତତ୍ତ୍ୱ ଇତ୍ୟାଦି ବିଷୟକୁ ବିଚାରକୁ ନିଆଯାଇଥାଏ। ତ ଆପଣମାନଙ୍କର ଏଇଠୁ ବି କ୍ୱେଶ୍ଚନ୍ ପଚାରେ ଯେ ଆଧୁନିକ ବିଜ୍ଞାନରେ ବା ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ କେଉଁ କେଉଁ ମାନେ ପାର୍ଟକୁ ନେଇକି ଆପଣମାନଙ୍କର ବିଚାରକୁ ନିଆଯାଇଛି। କ'ଣ କ'ଣ? ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାର ଶରୀର କ୍ରିୟା, କୋଷ ବିଜ୍ଞାନ ଆଉ ଭ୍ରୂଣତତ୍ତ୍ୱ। ଭ୍ରୂଣତତ୍ତ୍ୱଟା ବି ଭୁଲିବେନି। ଭ୍ରୂଣତତ୍ତ୍ୱ ଡ୍ୟାସ୍ ପୂରଣରେ ପଚାରି ଦେଇଥିବ, ଏଇ ଦୁଇଟାକୁ ଦେଇକି ଆଉ ଗୋଟେ ପଚାରି ଦେଇଥିବ ଆରଟା କ'ଣ ବୋଲି। ଭ୍ରୂଣତତ୍ତ୍ୱ ହେଲା, ମନେ ରଖିବେ। ନେକ୍ସଟ ଯିବା। ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ଯେମିତିକି ଏକ୍ଜାମ୍ପଲ କ'ଣ? ସିଂହ, ବାଘ, କଲରାପତ୍ରିଆ ବାଘ ଏବଂ ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ। ବିରାଡ଼ି ଜାତୀୟ ପ୍ରାଣୀ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ତ ଆମେ ଫାଷ୍ଟ ଦେଖିଲେ କ'ଣ? ଜାତି, ଯୋଉଟାକି ଥିଲା କ'ଣ? ସ୍ପେସିସ୍। ଜାତିକୁ ନେଇକି, ବିଭିନ୍ନ ଜାତିକୁ ନେଇକି ବା ଏକାଧିକ ଜାତିକୁ ନେଇକି କ'ଣ ହେଉଛି ନା ପ୍ରଜାତି। ଏଇଟା ହେଉଛି ଆପଣମାନଙ୍କର ଜିନସ୍। ଜିନସ୍ରୁ ଆସିଲା ଏକାଧିକ ନେଇକି କ'ଣ? ସ୍ପେସିସ୍। ସ୍ପେସିସ୍ରୁ ଆସିଲା ସ୍ପେସିସ୍, ସ୍ପେସିସ୍ରୁ ଆସିଲା ଏକାଧିକ ସ୍ପେସିସ୍କୁ ନେଇକି ଜାତି ଏଇଟା, ଆଉ ଏକାଧିକ ଜାତିକୁ ନେଇକି କ'ଣ? ପ୍ରଜାତି, ଜିନସ୍। ଜିନସ୍ ଏକାଧିକ ଜାତି, ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ଏକ୍ଜାମ୍ପଲ କ'ଣ? ସିଂହ, ବାଘ, କଲରାପତ୍ରିଆ ବାଘ, ବିରାଡ଼ି, ଏ ସମସ୍ତ ଗୋଟିଏ ପ୍ରକାର ଜାତିର ପ୍ରାଣୀ, ଯୋଉଟାକି ଆମେ କ'ଣ କହୁଛନ୍ତି ନା ଫେଲିସ୍। ତାର ଦେଖିବା ବୈଜ୍ଞାନିକ ନାମ ଦେଖିବା କେମିତି ଆମେ କହୁଛନ୍ତି। ସିଂହ ଦେଖ, ଫେଲିସ୍ ଲିଓ, ଫେଲିସ୍ ଆସିଲା। ବାଘ ଦେଖ, ଫେଲିସ୍ ଟାଇଗ୍ରିସ୍, ଫେଲିସ୍ ଆସିଲା। କଲରାପତ୍ରିଆ ବାଘ ଦେଖ, ଫେଲିସ୍ ପାରାଡସ୍, ଫେଲିସ୍ ଆସିଲା। ବିରାଡ଼ି ଫେଲିସ୍ ଡୋମେଷ୍ଟିକା, ଫେଲିସ୍ ଆସିଲା। ମଣିଷ ଛାଡ଼, ମଣିଷ ଯେହେତୁ ଗୋଟେ ପ୍ରାଣୀ, ଏଇଠି ଆମେ ସେଇଥିପାଇଁ ୟାର ଏକୁ ନେଇଛନ୍ତି। କିନ୍ତୁ ଏଇଟା ଦେଖନ୍ତୁ, ଆମେ ଯେମିତିକି ଏଇଠି ଏକ୍ଜାମ୍ପଲରେ କହିଲେ, ଏଇଟା ହେଉଛି କ'ଣ ନା ୟାର ପ୍ରଜାତି। ସିଂହ, ବାଘ, କଲରାପତ୍ରିଆ ବାଘ, ବିରାଡ଼ି, ଇଏ ଗୋଟିଏ ପ୍ରଜାତିର, ଯୋଉଟାକି ତାଙ୍କର ପ୍ରଜାତିର ନାଁ କ'ଣ ନା ଫେଲିସ୍। ଏଇ ଯୋଉ ରହିଲା ଲିଓ, ଟାଇଗ୍ରିସ୍, ପାରାଡସ୍, ଡୋମେଷ୍ଟିକା, ଏଗୁଡ଼ା କ'ଣ ଆମେ ୟା ପରେ ମଧ୍ୟ ଡିସ୍କସନ୍ କରିବା। ସେଟା ହେଉଛି କ'ଣ ନା ସ୍ପେସିଜ୍ ବା ଜାତି। ବୁଝିହେଲା? ତାପରେ ମଣିଷର ଦେଖିବା ସେମିତି ହୋମୋ ସାଫିଏନ୍ସ। ହୋମୋଟା କ'ଣ ୟା ପରେ ଆମେ ଦେଖିବା ଯେ କେଉଁ ପ୍ରକାରର ଆକୁ ମାର୍କ କରାଯାଏ, କେଉଁଟା ବଡ଼ କେଉଁଟା ଛୋଟ ଲେଖାଯାଏ, ସେଇଟା ବି ଆମେ ଡିସ୍କସନ୍ କରିବା। ତ ମଣିଷର ଜାଣି ରଖନ୍ତୁ ହୋମୋ ସାଫିଏନ୍ସ। ଆଉ ଆମର ଉଦ୍ଭିଦ କଥା ଯଦି ଜାଣିବା, ଏଇଟା ଦେଖନ୍ତୁ ଗୋଟିଏ ପ୍ରଜାତିର ଆସୁଛି ଫାଇକସ୍। ଏଠି ହେଉଛି ଫାଇକସ୍। ଇଏ ବରଗଛର ନାଁ କ'ଣ? ଫାଇକସ୍ ବେଙ୍ଗାଲୋନସିସ୍। ଆଉ ଅଶ୍ୱତ୍ଥ ଗଛର ନାଁ ଫାଇକସ୍ ରିଲିଜିଓସା। ତ ଫାଇକସ୍ ଯେଉଁ ରହୁଛି ସେଇଟା ହେଉଛି କ'ଣ ଆପଣମାନଙ୍କର ଜିନସ୍ ବା ଆପଣମାନଙ୍କର ଗୋଟିଏ ପ୍ରଜାତି, ଗଛ ନାମ ଗୋଟିଏ ପ୍ରଜାତି, କିନ୍ତୁ ତାର ଜାତି କ'ଣ ଅଲଗା, ବେଙ୍ଗାଲୋନୋସିସ୍ ଆଉ ରିଲିଜିଓସା, ଯେଉଁଟାକି ଆପଣମାନଙ୍କର ସ୍ପେସିଜ୍। ବୁଝିହେଲା? ଏଗୁଡ଼ାକ ପୁରା ଭଲସେ ମନେ ରଖିବେ, ଏକ୍ଜାମରେ କ୍ୱେଶ୍ଚନ୍ ଆସେ ଆପଣମାନଙ୍କର, ତ ଭଲସେ ମନେ ରଖିବେ। ତାପରେ ଦେଖିବା, ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଉଛି। ଯେଉଁ କ୍ୟାରଲସ୍ ଲିନିୟସ୍ କ'ଣ ଦେଇଥିଲେ ବାଇନୋମିଆଲ ନୋମେନକ୍ଲେଚର ଜାଣିଥିବେ, ଯେଉଁ ଆମର ଦ୍ୱିପଦୀ ନାମକରଣ ପଚାରିବ ଏକ୍ଜାମରେ, ଦ୍ୱିପଦୀ ନାମକରଣ ପଦ୍ଧତିକୁ କିଏ ଦେଇଥିଲେ? କ୍ୟାରଲସ୍ ଲିନିୟସ୍। ତାର ବାଇନୋମିଆଲ ନୋମେନକ୍ଲେଚର ତାକୁ କୁହାଯାଉଛି। କ'ଣ କୁହାଯାଉଛି ନା ବାଇନୋମିଆଲ ନୋମେନକ୍ଲେଚର। ତ ବାଇନୋମିଆଲ ମିନ୍ସ କ'ଣ? ବାଇ ମିନ୍ସ କ'ଣ? ବା ଦୁଇ। ଦ୍ୱିପଦୀକରଣ, ଦ୍ୱିପଦ ନାମକରଣ ପଦ୍ଧତିକୁ କିଏ ଦେଇଥିଲେ ନା କ୍ୟାରଲସ୍ ଲିନିୟସ୍। ଉଦାହରଣ ଗୁଡ଼ିକର ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତିକୁ ଓ ଦ୍ୱିତୀୟ ପଦଟି ଜାତିକୁ। ଯେମିତିକି ଆମେ ଡିସ୍କସନ୍ କଲେ, ଯେଉଁ ଆମର ଥିଲା ଗୋଟେ ଟେବୁଲ ଥିଲା, ମଣିଷକୁ ଯଦି ଆମେ ନେବା କ'ଣ ହୋମୋ ସାପିଏନ୍ସ, ହୋମୋ ସାପିଏନ୍ସ, ତ ଏଇଟା କ'ଣ ଦ୍ୱିପଦୀକରଣ ନାମ, ଇଏ ଗୋଟେ ଆଉ ଇଏ ଗୋଟେ, ଦୁଇଟା ପଦ ହେଲା।
ତ ଫାର୍ଷ୍ଟଟାକୁ ଆମେ କ'ଣ କହୁଛନ୍ତି? ପ୍ରଜାତି। ଏଇଟା ହେଉଛି କ'ଣ? ଜାତି। ତାପରେ ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ ଶବ୍ଦରୁ ଆନିତ, କିନ୍ତୁ ଜାତିସୂଚକ ନାମଟି ସାଧାରଣତଃ ଉକ୍ତ ଜାତିଟିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ। ତ ଫାର୍ଷ୍ଟ ଯେଉଁ ରହିଛି ଆପଣମାନଙ୍କର ଜାତିସୂଚକ ନାମ କ'ଣ? ପ୍ରଜାତିର ବୈଜ୍ଞାନିକ ନାମଟି, ପ୍ରଜାତି, ଏଇଟା ହେଉଛି ଆମର ପ୍ରଜାତି, ଏଇଟା ହେଉଛି ଜାତି, ଏଇଟା ହେଉଛି ଜିନସ୍, ଏଇଟା ହେଉଛି କ'ଣ? ସ୍ପେସିସ୍। ତ ଏଇଟା କୋଉଠୁ ଆସିଥାଏ ନା ଲାଟିନ ଶବ୍ଦରୁ ଆସିଥାଏ, ଯେକୌଣସି ଲାଟିନ ଶବ୍ଦରୁ ଆସିଥାଏ। କିନ୍ତୁ ସ୍ପେସିସଟା କୋଉଠୁ ଆସିଥାଏ ନା ସାଧାରଣତଃ ଉକ୍ତ ଜାତିଟିର ବାସସ୍ଥାନ, ସେ କୋଉଠି ରହୁଛି, ସେ ତାକୁ ନେଇକି ଆସିଥାଏ। ନହେଲେ ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ କାର୍ଯ୍ୟବ୍ୟସ୍ତ। ତ ଯିଏ ବୈଜ୍ଞାନିକ ନାମ ଦେଇଛନ୍ତି, ଆପଣମାନେ ଆଗକୁ ଦେଖିଲେ ବହୁତ ଜାଣିପାରିବେ ମଧ୍ୟ ଯେ କେଉଁ ବୈଜ୍ଞାନିକ, ଯେମିତିକି ଆପଣମାନେ ଭୌତିକ ବିଜ୍ଞାନରେ ମଧ୍ୟ ଜାଣିପାରିବେ, ନ୍ୟୁଟନ, ଗାଲିଲିଓ ଯେଉଁ ରହିଛନ୍ତି, ସେମାନଙ୍କ ବିଷୟରେ ବି ପଢ଼ିଲେ ଜାଣିପାରିବେ ଯେ ନ୍ୟୁଟନଙ୍କ ନିୟମ କି ତାଙ୍କ ଯାହା ସବୁ ଯିଏ ବୈଜ୍ଞାନିକ ଯାହା ଦେଇଛନ୍ତି। ତ ଏଇ ସ୍ପେସିସ୍ କଥା କୁହାହେଉଛି। ସ୍ପେସିସ୍ର ନାମକରଣ ମଧ୍ୟ ଜୀବଜଗତର ବାସସ୍ଥାନ ହଉ କି ବୈଜ୍ଞାନିକ, ଯେଉଁ ବୈଜ୍ଞାନିକ ତାର ନାମ ଦେଇଥିବେ ଆଉ ତାର ଶାରୀରିକ ବିଶେଷତ୍ୱ, ସେ କେଉଁ ପ୍ରକାରର ଗଠନ ହେଇଛି, ତାକୁ ନେଇକି ଏହାର ନାମକରଣ କରାଯାଉଛି। ଜାତି ଓ ପ୍ରଜାତିକୁ ପୃଥକ ଭାବେ ଲେଖି ରେଖାଙ୍କନ ଅଙ୍କନ କରାଯାଏ, ରେଖାଙ୍କନ କରାଯାଏ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଆକାରରେ। ଏଇ ଫାଷ୍ଟ ଯେଉଁ ରହିଛି ସେଇଟା କ'ଣ ନା ତେର୍ଛେଇକି ଟିକେ ଲେଖାଯାଇଥାଏ, ଯେଉଁଟାକି ଆମର ଜାତୀୟ ପ୍ରଜାତିକୁ ପୃଥକ ଭାବରେ ଲେଖାଯାଇଥାଏ। ଏଇଟା ଆମେ ମିଶେଇକି ଲେଖୁଛନ୍ତି, ହୋମୋ ସାପିଏନ୍ସ, ହୋମୋ ଅଲଗା ଲେଖୁଛନ୍ତି, ସାପିଏନ୍ସ ଅଲଗା ଲେଖୁଛନ୍ତି। ତ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଇଥାଏ। ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ଓ ଜାତିର ପ୍ରଥମ ଅକ୍ଷର ସାନ ଲିପିରେ ହୋଇଥାଏ। ତ ଏଇଠି ଯେଉଁ ଆମେ ହୋମୋ ସାପିଏନ୍ସ ନେଇଛନ୍ତି, ଏଇଟା ହେଉଛି ବଡ଼, ଏଇଟା ହେଉଛି ଛୋଟ ଏସ୍। ଏଇଟା ଜାତିଟା, ପ୍ରଜାତିଟା, ଜିନସଟା ଆମେ ବଡ଼ରେ ଲେଖିବା ଆଉ ସ୍ପେସିସଟା ଆମେ ସାନ, ଯେଉଁ ରହିଛି ଷ୍ଟାର୍ଟିଂଟା, ତାର ପ୍ରଥମ ଅକ୍ଷରଟା ଆମେ ସାନରେ ଲେଖିବା। ଏଇଟା କ'ଣ ଆମେ ସବୁ ପଢ଼ୁଛନ୍ତି? ୟାର ନିୟମାବଳୀ ଯେଉଁ ଲେଖିଥିଲେ ସିଷ୍ଟେମା ନେଚୁରେ ବହିରେ କିଏ? କାର୍ଲୋସ୍ ଲିନିୟସ୍, ତାର ନିୟମାବଳୀ କେମିତି ସେ ଶ୍ରେଣୀ ବିଭାଗ କରିଥିଲେ, ସେଇ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଦେଖନ୍ତୁ, ଏଇଠି ଆମେ ଡିଟେଲ୍ସ ଜାଣିପାରିବା, ଯେଉଁଟା ଆମେ କହୁଥିଲେ ସେଇଟା କେମିତି ଲେଖାଯାଇଛି। ତ ବାଇନୋମିଆଲ ନୋମେନକ୍ଲେଚରରେ ଆମେ ଜାଣିଛନ୍ତି ଦ୍ୱିପଦୀ ନାମକରଣ। କମନ୍ ନେମ୍ କ'ଣ ୟାର? ଏଇଟା ବାଘର ଚିତ୍ର, ତ ୟାର କମନ୍ ନେମ୍ କ'ଣ? ଟାଇଗର। ୟାର ସାଇଣ୍ଟିଫିକ୍ ନେମ୍ କ'ଣ? ପାନ୍ଥେରା ଟାଇଗ୍ରିସ୍, ପାନ୍ଥେରା ଟାଇଗ୍ରିସ୍। ତ ପାନ୍ଥେରାଟା କ'ଣ? ପ୍ରଜାତି ବା ଜିନସ୍, ଆଉ ଟାଇଗ୍ରିସଟା କ'ଣ? ସ୍ପେସିସ୍ ବା ଜାତି। ଏଇଟା ବଡ଼ରେ ଲେଖାଯାଇଛି, ଏଇଟା ଛୋଟରେ ଲେଖାଯାଇଛି। ୟାର ଅଲଗା, ମାନେ ଆକୁ ମିଶେଇକି ଲେଖାଯାଇନି, ଅଲଗା ଅଲଗା ଲେଖାଯାଇଛି। ଏଇଟା କ'ଣ ଟିକେ, ଏଇଟା ସବୁବେଳେ ବଡ଼ରେ ରହିବ ଆଉ ଏଇଟା ସବୁବେଳେ ସାନରେ ରହିବ। ଏଇଟା ଏଇ ତଳେ ଲେଖାଯାଇଛି, ଏଇଟା ଜିନସ୍ ଆଉ ଏଇଟା ହେଉଛି ସ୍ପେସିସ୍ ବା ଏଇଟା ପ୍ରଜାତି, ଏଇଟା ହେଉଛି ଜାତି। ଯେଉଁଟା ଆମେ ଡିସ୍କସନ୍ କଲେ ପୂର୍ବରୁ, ସେଇଟା ହିଁ ଏଠି ଆମର ତାର ଉଦାହରଣ ନେଲେ।